ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅବହେଳାରୁ ସାପ କାମୁଡ଼ାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏନେଇ ଡାକ୍ତରଖାନାରେ ଦେଖାଦେଇଛି ଉତ୍ତେଜନା। ତେବେ ଭଦ୍ର ବ୍ୟକ୍ତି ବିଶେଷମାନଙ୍କ ବୁଝାସୁଝା ପରେ ବି ଥମୁ ନାହାନ୍ତି ଗ୍ରାମବାସୀ। ମୃତକ ଜଣଙ୍କର ନାମ ହେଉଛି ଅନୁସୟା ମହାରଣା, ବୟସ 49 ବର୍ଷ, ଘର ବଡ଼ପାରି। ଘର ବାରିପଟେ କାମ କରୁଥିବା ବେଳେ ଏକ ବିଷାକ୍ତ ସାପ କାମୁଡ଼ି ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଅବହେଳାରୁ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ଘଟିଛି ବୋଲି ପରିବାର ଓ ଗ୍ରାମବାସୀଙ୍କ ଅଭିଯୋଗ ରହିଛି। ତେବେ ଟାଙ୍ଗୀ ହସ୍ପିଟାଲରେ ଉତ୍ତେଜନା ଏନେଇ ଦେଖାଦେଇଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ବୁଝାସୁଝା କରୁଛି।
ମୁଁ ସରପଞ୍ଚ ବଡ଼ପାରି ପ୍ରଫୁଲ୍ଲ କୁମାର ଦାସ।
କ'ଣ କହିବେ, ଏ ଯେଉଁ ସାପ କାମୁଡ଼ି ଯେଉଁ ମହିଳାଙ୍କୁ କ'ଣ ହେଇଛି?
ସାପ କାମୁଡ଼ା ବାବଦରେ ବହୁତ, ମୁଁ ଖାଲି ଏଇ କେସ୍ ନୁହେଁ, ଅନେକ କେସ୍ରେ ଏଠିକି ଆସୁଛନ୍ତି। ଆଜି ବି ଏଇ ଘଟଣା ଘଟିଲା, ଯେଉଁଟାକି 6ଟା 15 ଭିତରେ ଏଠି ଡାକ୍ତରଖାନାରେ ପହଞ୍ଚିଲା ପରେ ବି 10 ମିନିଟ୍ ପର୍ଯ୍ୟନ୍ତ ବି କୌଣସି ସିଷ୍ଟର କିମ୍ବା ଡକ୍ଟର କେହି ହେଲେ ଆଭେଲେବୁଲ୍ ହେଲେ ନାହିଁ। ତାପରେ ଆସିଲା ପରେ ଏଠି ଆଭିଲ ଇଞ୍ଜେକ୍ସନଟା ଆଗେ ଦେଲେ AVS ଦିଆହେବ, ଯେଉଁଟା ସାପ କାମୁଡ଼ା ଇଞ୍ଜେକ୍ସନ୍, କିନ୍ତୁ ସେଇଟା ବି ବର୍ତ୍ତମାନ ଏଠି ଆଭେଲେବୁଲ୍ ହେଲା ନାହିଁ। ତେଣୁ ଯାଇକି ବାହାରୁ, ମେଡ଼ିସିନ ଷ୍ଟୋର ଖୋଲି ନଥିଲା, ବାହାରୁ କାହାକୁ ଉଠେଇକି ଏମାନେ କିଣିକି ଆଣିଲେ ଏଠିକି। କିଣିକି ଆଣିଲା ପରେ ବି ତାକୁ ସେ ଯେଉଁଟା ସାପ କାମୁଡ଼ା ଇଞ୍ଜେକ୍ସନଟା ବି ଦିଆହେଇପାରିଲା ନାହିଁ, ସେଇ ଆଭିଲଟା କେବଳ ଦିଆହେଲା। ତାପରେ ଆଙ୍କର ଟ୍ରିଟମେଣ୍ଟ କ'ଣ ଆରମ୍ଭ କଲେ, ସିଷ୍ଟର ମାନେ କେହି ନଥିଲେ। ଟ୍ରିଟମେଣ୍ଟ ତାପରେ ଯେଉଁମାନେ ଆସିକି ଆରମ୍ଭ କଲେ, ଆରମ୍ଭ କଲା ପରେ ବି ତାକୁ ରେଫର ବି କଲେ ନାହିଁ, ଯେଉଁଟାକି ମାନେ ମଲା ପରେ ରେଫର ବୋଲି କାଗଜପତ୍ର ପ୍ରେସକ୍ରିପସନରେ ଲେଖିଲେ, ରେଫର ବୋଲି ମଲା ପରେ ଲେଖିଲେ। ଆଉ ସମସ୍ତେ ପାଟିତୁଣ୍ଡ ଯେତେବେଳେ କଲେ, ବର୍ତ୍ତମାନ କାହିଁକି ଏମିତି ହେଇଗଲା, ମରିଗଲା, ତମେ ଟ୍ରିଟମେଣ୍ଟ କଲନି? ତେଣୁ ବର୍ତ୍ତମାନ ସେ କୁଆଡ଼େ ଡକ୍ଟର ନାହାନ୍ତି, କୁଆଡ଼େ ଫେରାର ହେଇଗଲେଣି।
ଟାଙ୍ଗୀରୁ ପ୍ରଦୀପ କୁମାର ସାହୁଙ୍କ ସହ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।